ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ଫାଇନାଲ ଷ୍ଟେଜରେ ଅଛି। ଗତକାଲି ହାଇ ଲେଭେଲ କମିଟିରେ ଏନେଇ ଆଲୋଚନା ହୋଇଛି। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇବେ। ଏସ୍ଓପି ଆସିଲେ ସରକାର ଏହାକୁ ଅନୁମତି ଦେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାପରେ ଗଣତି ମଣତି ରାସ୍ତା ଖୋଲିବ। ସରକାର ସବୁ ଚେଷ୍ଟା କରୁଛନ୍ତି, ଯାହା ଆବଶ୍ୟକତା ଅଛି ତାହା ଶେଷ କରି ଗଣତି ମଣତି ଆରମ୍ଭ କରାଯିବ। ନୀତିକାନ୍ତିକୁ ବାଧାବିଘ୍ନ ନ ଆସି କିପରି ସବୁ କାର୍ଯ୍ୟ ହୋଇପାରିବ, ସେ ନେଇ ସବୁ ଚେଷ୍ଟା କରାଯାଉଛି। ଦର୍ଶନ ଏବଂ ନୀତିକାନ୍ତିକୁ ଧ୍ୟାନରେ ରଖି ଗଣତି ମଣତି କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତାର ଆପ୍ରୁଭାଲ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇ ଲେଭେଲ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ।
ଯେ 2026 ନୂଆବର୍ଷରେ ବହୁତ ସ୍ୱପ୍ନ ଦେଖ।